ଇଏ ଏତେ ବ୍ୟଥିତ କରୁଛି ଇଏ ଦୃଶ୍ୟ, ଯେ କେହି ଲୋକ ବି ଏ ଘଟଣାକୁ ଦେଖିଲେ ନିନ୍ଦା କରୁଛି। ଆମେ ଆସିବା, ବିଶ୍ୱପ୍ରତାପ ସାହୁ ବିଜୁ ଜନତା ଦଳର ମୁଖପାତ୍ର ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଦେଖୁଛନ୍ତି ଆପଣ ଇଏ ଦୃଶ୍ୟକୁ? ବିଜୁ ଜନତା ଦଳର ଅନେକ ନେତା ରାସ୍ତା ଉପରେ ବସିଥିଲେ, ୟାକୁ ଦୃଢ଼ ନିନ୍ଦା କଲେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏ ନେଇ ମଧ୍ୟ ଦାବି କରୁଛନ୍ତି। ବିରୋଧୀ ଦଳ ନେତା ଟ୍ୱିଟ୍ କରୁଛନ୍ତି, ମୁମ୍ବାଇରେ ରହିଛନ୍ତି, ଚିକିତ୍ସା ପାଇଁ ଯାଇଛନ୍ତି, କିନ୍ତୁ ସେଠୁ ଟ୍ୱିଟ୍ କରୁଛନ୍ତି ଯେ ଇଏ ଘଟଣା ତାଙ୍କୁ ମଧ୍ୟ ବ୍ୟଥିତ କରୁଛି। ସରକାରୀ କର୍ମଚାରୀଙ୍କର ଅବସ୍ଥା ଯଦି ଏମିତି, ତାହେଲେ ସାଧାରଣ ଲୋକଟିଏ ଇଏ ରାଜ୍ୟରେ କେତେ ସୁରକ୍ଷିତ? ବାରମ୍ବାର ବିଜେଡ଼ି ହେଉ, କଂଗ୍ରେସ ହେଉ, ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆପଣମାନେ ସରକାରଙ୍କୁ ଚେତେଇଛନ୍ତି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଇଏ ଯେଉଁ ନମୁନା ଆପଣ ଦେଖୁଛନ୍ତି, କ'ଣ ପ୍ରାଥମିକ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଗୋଟେ ଓଡ଼ିଶାରେ ଆମର ଗୋଟେ ଓଡ଼ିଆରେ କଥାଟିଏ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଏବେ ରଥଯାତ୍ରା ଚାଲିଛି ମହାପ୍ରଭୁଙ୍କର। ଠିକ୍ ବର୍ଷେ ତଳେ ଏମିତି ଗୋଟେ ରଥଯାତ୍ରା ସମୟରେ ତତ୍କାଳୀନ ଓଡ଼ିଶାର ରାଜ୍ୟପାଳଙ୍କ ପୁଅ ଜଣେ ଝାଡ଼ଖଣ୍ଡୀ ଗୁଣ୍ଡାମାନଙ୍କୁ ଧରି ଓଡ଼ିଶାର ଜଣେ ସରକାରୀ କର୍ମଚାରୀଙ୍କୁ ବାଡ଼େଇଲେ, ଜୋତାରେ ଛିପ ପକେଇ ଚଟେଇଲେ। ସେ ସ୍ୱାମୀ ସ୍ତ୍ରୀ ରାଜରାସ୍ତାରେ ବୁଲି ବୁଲି ନ୍ୟାୟ ମାଗିଲେ, ନ୍ୟାୟ ତ ମିଳିଲା ନାହିଁ। ଓଡ଼ିଶାବାସୀଙ୍କୁ ତାଚ୍ଛଲ୍ୟ କଲା ଭଳି ଭାରତୀୟ ଜନତା ପାର୍ଟିର ନେତାମାନେ ଝାଡ଼ଖଣ୍ଡ ଯାଇ ତାଙ୍କ ପାଇଁ ପ୍ରଚାର କଲେ। ତା ପରବର୍ତ୍ତୀ ଅବସ୍ଥାରେ ଭରତପୁରର ଘଟଣା ଆପଣମାନେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭଣଜାର ପରିଚୟ ଦେଇ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରାଗଲା, ତଦନ୍ତ ରିପୋର୍ଟ ଆସିଲା ନାହିଁ। ବାରମ୍ବାର ବର୍ଷେ ଭିତରେ ଆଦିବାସୀଙ୍କ ଉପରେ, ମହିଳାଙ୍କ ଉପରେ ରାସ୍ତାଘାଟରେ ଅତ୍ୟାଚାର କରାଗଲା, ପ୍ରଜାକୋର୍ଟ କରାଗଲା। ଏବେ ଆପଣ ଦେଖିଥିବେ କିଛି ଦିନ ତଳେ ଧରାକୋଟ ବ୍ଲକର ଯେଉଁ ଘଟଣା, ଅମାନବୀୟ ଘଟଣା। ତା ପୂର୍ବରୁ ଆପଣ ଦେଖିଥିବେ ପ୍ରତାପ ଷଡ଼ଙ୍ଗୀଙ୍କର ସହଯୋଗୀ ବାଲେଶ୍ୱରରେ ମହିଳାଙ୍କୁ ଖ୍ରୀଷ୍ଟମାସ କେକ୍ ଖାଇଲା ବେଳେ ଜୋତାରେ ମାରିବା। ଲଗାତାର ଭାବରେ ଅପରାଧ କରୁଥିବା ମାନସିକତାର ବ୍ୟକ୍ତି, ଅପରାଧୀମାନଙ୍କର ଶକ୍ତି ବଢ଼ିଲା। କାହିଁକି ନା
ଶ୍ରୀଯୁକ୍ତ ସାହୁ, ଇଏ ଯେଉଁ ଘଟଣା, ଏ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଦୀର୍ଘ ସମୟ ଧରି ନନ୍ଦିଘୋଷ ଟିଭି ଇଏ ଖବର ପ୍ରସାରଣ କରୁଛି। ଯେତେବେଳେ ଏକ୍ସକ୍ଲୁସିଭ ଭିଡ଼ିଓ ନନ୍ଦିଘୋଷ ଟିଭି ହାତରେ ଲାଗିଲା, ଭିଜୁଆଲ ଲାଗିଲା, ଆପଣଙ୍କୁ ଇଏ ଘଟଣା କେତେ ବ୍ୟଥିତ କରୁଛି? ବର୍ତ୍ତମାନ କେଉଁ ପରିସ୍ଥିତିରେ ଆମେ ବଞ୍ଚୁଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିପର୍ଯ୍ୟସ୍ତ ଯେ କେତେ ତଳକୁ ଆମେ ଖସି ସାରିଲେଣି। ସରକାରୀ କର୍ମଚାରୀଙ୍କ, ଅଫିସରଙ୍କୁ ଅଫିସ ଭିତରେ ପଶି ମାଡ଼ ମରା ହେଉଛି, ସବୁ ଯେତେବେଳେ ଗ୍ରିଭାନ୍ସ ଚାଲିଛି, ଅଭିଯୋଗ ଶୁଣାଣି ଚାଲିଛି।
ସେଇ କଥା ମୁଁ ଭାଇ କହୁଛି। ଅପରାଧ କରୁଥିବା ବ୍ୟକ୍ତିଙ୍କର ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଗୋଟେ ଦୁଃସାହସ ହେଲା ଯେ ଏ ଦୁର୍ବଳ ସରକାର, ଇଏ ମୋହନ ମାଝୀଙ୍କ ସରକାର, ଏଥିରେ ଅପରାଧୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଆମେ ଯାହା ଇଚ୍ଛା ସେୟା କରିବୁ। ତାଙ୍କର ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ସଭାପତି ଆସିଥିଲେ, ପୁରୀରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କଲେ, କହିଲେ ଓଡ଼ିଶାରେ ୟୁପି ମଡେଲ ହେବ। ତାର ପରବର୍ତ୍ତୀ ଦିନ ଧର୍ମଶାଳାର ପୂର୍ବତନ ବିଧାୟକକୁ ଠେଙ୍ଗା, ବାଡ଼ି, ଖଣ୍ଡାରେ ଆକ୍ରମଣ କରାଗଲା। ଆପଣ ଦେଖିଥିବେ ଆଠଗଡ଼ର ମାନ୍ୟବର ବିଧାୟକକୁ ଟେକା ପଥର ମରାଗଲା, ଆକ୍ରମଣ କରାଗଲା। ବେଳହୁଁ ଯଦି ସରକାର ସାବଧାନ ହେଇଥାନ୍ତେ, ଦୋଷୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତେବେ ଆଜି ବୋଧହୁଏ ଘଟଣା ଦେଖିବାକୁ ଆମକୁ ପଡ଼ିନଥାନ୍ତା। ଯେଉଁ ସରକାରୀ କର୍ମଚାରୀ ଅଭିଯୋଗ ଶୁଣାଣି କରୁଥିଲେ, ଭୁବନେଶ୍ୱର ବାସିନ୍ଦାଙ୍କର ଦୁଃଖ ଶୁଣିବା ପାଇଁ ସେଠି ବସିଥିଲେ, ଗ୍ରିଭାନ୍ସ କରୁଥିଲେ, ତାଙ୍କ ଅବସ୍ଥା ଯଦି ଏଇଆ, ଓଡ଼ିଶାର ଜନସାଧାରଣଙ୍କ ଅବସ୍ଥା କ'ଣ ଆଜ୍ଞା? ଆଠୁ ଆଉ ବଡ଼ ପ୍ରମାଣ କ'ଣ ଦିଆଯାଇପାରେ? ମୁଁ କେବଳ ଏତିକି କହିବି, ଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ସଂକଳ୍ପ ନେଇଛି, ଓଡ଼ିଶାକୁ ସାରା ବିଶ୍ୱ ଦରବାରରେ ଏମାନେ ନିନ୍ଦିତ କରିବେ। ମୋର ପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶା ସୁନାମ ଅର୍ଜନ କରୁଥିଲା ସାରା ପୃଥିବୀରେ, ସେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ହେଉ, ଗରିବୀ ମେଣ୍ଟେଇବାର କଥା ହେଉ, ମହିଳା ସଶକ୍ତିକରଣର କଥା ହେଉ, ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ରଖିବାର କଥା ହେଉ, ସେଇ ଓଡ଼ିଶାକୁ ଏମାନେ ଆମ୍ବ ଟାକୁଆ ଖାଇବା, ବଳାତ୍କାର କରିବା, ଆମେରିକା ନୋଟିସ୍ ଦେବା ଯେ ଏଠି ମହିଳାମାନେ ବୁଲି ପାରିବେ ନାହିଁ, ପ୍ରଜାକୋର୍ଟ ହେବା, ଲଗାତାର ଭାବରେ ଓଡ଼ିଶାକୁ ବଦନାମ କରିବା ପାଇଁ ଡାଇରିଆ ବା ହଇଜା ହେବା।
ନାଇଁ, ଏଠି ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କ ନାଁ ଆସୁଛି। କିଏ ସେ ଜଗା ପ୍ରଧାନ? ଭାଇଙ୍କୁ କାହିଁକି ଅସମ୍ମାନ କଲ? କାହିଁକି ଭାଇଙ୍କୁ ଫୋନ୍ରେ ଆଡ଼ୁ ସାଡ଼ୁ କହିଲେ? ଇଏ ଯେଉଁ କଥା, ଯେଉଁମାନେ କର୍ପୋରେଟର ଇଏ ଘଟଣାକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଥିଲେ, ଗଣ୍ଡଗୋଳକୁ ରୋକିବା ପାଇଁ ଚେଷ୍ଟା କରୁଥିଲେ, ଗଣ୍ଡଗୋଳ ତ ନୁହେଁ, ଏକ୍ଜାକ୍ଟଲି ଆକ୍ରମଣ ହେଇଥିଲା। କଥା ହେଉଛି, ଇଏ ମୁଖ୍ୟ କାର୍ପଟଦାରକୁ କେବେ ସୁଦ୍ଧା ଗିରଫ କରାଯିବ? କେତେବେଳେ ସୁଦ୍ଧା ପୋଲିସ ଗିରଫ କରିବ? ଯେଉଁ ଜିଦ୍ରେ ଅଡ଼ି ବସିଛନ୍ତି ବର୍ତ୍ତମାନ ଓଏସ୍ ସଂଘ, ଇଏ ପ୍ରସଙ୍ଗଟିକୁ, ଏ ଦିଗଟିକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଦୋଷୀ ଯିଏ ବି ହଉ, ଏଠି ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଓଡ଼ିଶାବାସୀଙ୍କର ଆସ୍ଥା ତ ସରକାରଙ୍କ ଉପରୁ ହଟି ସାରିଛି। ତାପରେ ଓଡ଼ିଶାବାସୀ କହିବେ ବର୍ତ୍ତମାନ ନିଜ ଜୀବନ ନିଜ ଦାୟିତ୍ୱରେ, ନିଜ ସୁରକ୍ଷା ନିଜ ଦାୟିତ୍ୱରେ। ଏ ରାଜ୍ୟ, ଏ ପୋଲିସ, ଏ ପ୍ରଶାସନ ଉପରେ ଆଉ କାହାର ଭରସା ରହିବ ନାହିଁ।
ସରକାର ସବୁବେଳେ କହୁଛନ୍ତି ଯେ ଆମେ ଗୋଟେ ଘଟଣା ଘଟିଲା, ଆମେ ଅଭିଯୁକ୍ତଙ୍କୁ ଗିରଫ କରିଦେଲୁ, କିନ୍ତୁ ଗିରଫ ଗୋଟେ ସରକାରଙ୍କ ପାଇଁ ଯେତିକି ସଫଳତା ଆଣୁନି, କେମିତି ଅପରାଧ କମିବ ଆଉ ଅପରାଧୀ ଅପରାଧ କରିବାକୁ ସାହସ ଜୁଟେଇବେନି। ଅପରାଧ ସେତେବେଳେ ସାହସ ଜୁଟାନ୍ତି ଯେତେବେଳେ ସରକାରର ଦୁର୍ବଳତା ଦେଖନ୍ତି, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଦେଖନ୍ତି। ତ ଏଭଳି ସିଚୁଏସନ୍ ବର୍ତ୍ତମାନ ସୃଷ୍ଟି ହେଲାଣି, ଆସନ୍ତାକାଲି ପରବର୍ତ୍ତୀ ଦିନମାନଙ୍କରେ ରାସ୍ତା ଉପରେ ଯିଏ ବି କେହି ମାଡ଼ ଖାଇପାରେ।
ନାଇଁ, ମାଡ଼ ତ ଖାଉଛନ୍ତି ନା, ମାଡ଼ ଖାଉଛନ୍ତି। ଦୁର୍ବଳ କାର୍ଯ୍ୟାନୁଷ୍ଠାନ, ଦୁର୍ବଳ ସରକାର, ସେଥିପାଇଁ ଆଜି ସରକାରୀ କର୍ମଚାରୀ ନିଜେ ମାଡ଼ ଖାଇଲେ। କ'ଣ ଏଇଟା ଚାଲିଛି ଆଜ୍ଞା? ସଭ୍ୟ ସମାଜରେ ଏଗୁଡ଼ା ହୁଏ? ପ୍ରଜାକୋର୍ଟ ଏଇଟା କ'ଣ? ରାସ୍ତା ଉପରେ ତମେ ଘୋଷାରିକି ପିଟିବ ଗୋଟେ ସରକାରୀ କାର୍ଯ୍ୟାଳୟ ଅନ୍ ଡ୍ୟୁଟି ଅଫିସର।